ଦର୍ଶକ ବନ୍ଧୁ, ଆଜିକୁ 17 ଦିନ ହୋଇଗଲା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ, କିନ୍ତୁ ତାଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି ତାହା ଆଜି ବି ଏକ ରହସ୍ୟ ହୋଇ ରହିଯାଇଛି। ଆଉ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଓଡ଼ିଶାବାସୀ ପୋଲିସ ଉପରେ ମଧ୍ୟ ସନ୍ଦେହ କଲେଣି। ପୁରା ରିପୋର୍ଟଟି ଜାଣିବା। ଆଉ ତା ପୂର୍ବରୁ ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଲାଗୁଛି ଯେ ପୋଲିସ ପୁରାପୁରି ଭାବରେ ଖାମଖିଆଲି କରୁଛି, ଇନଭେଷ୍ଟିଗେସନରେ ଅବହେଳା କରୁଛି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଯେମିତି ଆପଣ ଜାଣିଥିବେ ଯେ ଜୁଲାଇ 7 ତାରିଖ ଲିଙ୍ଗରାଜ ଷ୍ଟେସନର ପଟରି ପାଖରେ ମିଳିଥିଲା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ ଶରୀର। ଆଉ ବିନା କିଛି ଇନଭେଷ୍ଟିଗେସନରେ ପୋଲିସ ମିଡ଼ିଆ ସାମ୍ନାରେ କହିଦେଲା ଯେ ଏହା ଏକ ଆତ୍ମହତ୍ୟା। ଆଉ ସେହି ସମୟରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିନଥିଲା। ଆଉ ତାଙ୍କ ମୁଣ୍ଡରେ ଯେଉଁ ଆଘାତ ହେଇଥିଲା, ସେଟା କ'ଣ ଟ୍ରେନ୍ର ଆଘାତ ପରି ଦେଖାଯାଉଥିଲା? କିନ୍ତୁ ପୋଲିସ ସାଙ୍ଗେ ସାଙ୍ଗେ କହିଦେଲା ଏହା ଏକ ଆତ୍ମହତ୍ୟା। ଆଉ ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ସେହି ସମୟରେ ସେହି ଦିନ କେଉଁ କେଉଁ ଟ୍ରେନ୍ ସେହି ରାସ୍ତାରେ ଯାଇଥିଲା, ଏହାର ରିପୋର୍ଟ ବାହାରିବା ପାଇଁ କେତେ ସମୟ ଲାଗିବ? କ'ଣ ପୋଲିସ ପାଖରେ ଏତିକି ପାୱାର ନାହିଁ? କିନ୍ତୁ ଏହି ରିପୋର୍ଟଟି ବାହାର କରିବାକୁ ପୋଲିସକୁ ଲାଗିଲା 7 ଦିନ। ଆଉ ସବୁଠୁ ବଡ଼ ଘଟଣା ହେଲା ଯେ ଯେମିତି ଆପଣ ଜାଣିଥିବେ, ତାଙ୍କର ଏକ ସୁଇସାଇଡ଼ ନୋଟ୍ ମିଳିଥିଲା। ଆଉ ସେହି ନୋଟ୍ର ହ୍ୟାଣ୍ଡ ରାଇଟିଂ ଆଦିତ୍ୟ ଦାସଙ୍କ ହ୍ୟାଣ୍ଡ ରାଇଟିଂ ପରି ଦେଖାଯାଉନଥିଲା। ସେଥିପାଇଁ ତାକୁ ଫୋରେନ୍ସିକ୍ ରିପୋର୍ଟ, ମାନେ ତାର ଫୋରେନ୍ସିକ୍ ଯାଞ୍ଚ ସେଇ ଭୁବନେଶ୍ୱରରେ ହୋଇଥିଲା। କିନ୍ତୁ ସେଇ ଫୋରେନ୍ସିକ୍ ଯାଞ୍ଚର ରିପୋର୍ଟ ମଧ୍ୟ ଆସିବା ପାଇଁ ଲାଗିଗଲା 17 ଦିନ। ମାନେ ଆଜି ଆସିଛି ସେଇ ନୋଟ୍ଟା, ସେ ଯେଉଁ ସୁଇସାଇଡ଼ ନୋଟ୍ଟି ଆଦିତ୍ୟ ଦାସ ନିଜେ ଲେଖିଥିଲେ ବୋଲି। ଆଉ ଆପଣ ଦେଖିଥିବେ ଯେ ଗତକାଲି ଏକ CCTV footage ମଧ୍ୟ ପୋଲିସ ରିଲିଜ୍ କରିଛି। ଆଉ ଆପଣ ନିଜେ କହନ୍ତୁ ଯେ ଏତେ ବଡ଼ ଇନଭେଷ୍ଟିଗେସନ୍, ଲୋକ ଏତେ ମାତ୍ରାରେ ତାଙ୍କୁ ସପୋର୍ଟ କରୁଛନ୍ତି, ଆଉ ଏହି CCTV ଫୁଟେଜଟା ପାଇବାକୁ କ'ଣ 15 ଦିନ ଲାଗିବ? ତ ଦର୍ଶକ ବନ୍ଧୁ, ପୋଲିସର ଏହି ସବୁ ଅବହେଳା ଦେଖି ସାରିଲା ପରେ ଲୋକମାନେ ପୁରାପୁରି ଭାବରେ ଉତ୍ତେଜିତ ହୋଇପଡ଼ିଲେଣି। ଆଉ ପୁରାପୁରି ଭାବରେ ଏହା ଜଣାପଡ଼ୁଛି ଯେ ପୋଲିସ ଏହି ହତ୍ୟାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାହୁଁଛି। ତ ଏହିସବୁ ପାଇଁ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଛି, କ'ଣ ପୋଲିସ ମଧ୍ୟ ଏଥିରେ ସମ୍ପୃକ୍ତ ଅଛି? ଆଉ ତ କିଛି କହିବାର ନାହିଁ। ବର୍ତ୍ତମାନ ଆପଣ ନିଜେ କୁହନ୍ତୁ। ଆପଣ ନିଜର ବିଚାର ମତାନ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେବେ। ମୁଁ ଅପେକ୍ଷା କରିଛି। ଧନ୍ୟବାଦ। ଆଉ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ରହୁଛି ଆପଣଙ୍କ।